ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନ ଉଠିଛି। ଏ ବ୍ୟବସ୍ଥା ଉପରେ କେତେ ଭରସା କରାଯାଇପାରିବ, ସେନେଇ ସନ୍ଦେହ ବ୍ୟାପକ ହେଲାଣି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟଙ୍କ ଘରୁ ଅପର୍ଯ୍ୟାପ୍ତ ଟଙ୍କା ବାହାରିବା ଘଟଣାରେ ପୂରା ବ୍ୟବସ୍ଥା ନୀରବ ରହିବାକୁ ନେଇ ପ୍ରଶ୍ନ ଥିଲା। ଉପରାଷ୍ଟ୍ରପତି ହୁଅନ୍ତୁ କି ବୁଦ୍ଧିଜୀବୀ, ଏହା ଉପରେ ପ୍ରଶ୍ନ ଉଠାଇ ବିଚାର ବିଭାଗର ସ୍ୱଚ୍ଛତା ଉପରକୁ ଆଙ୍ଗୁଳି ଉଠାଇଥିଲେ। ଏବେ ଉତ୍ତରପ୍ରଦେଶ ହାଇକୋର୍ଟଙ୍କର ଏକ ମାମଲାକୁ ନେଇ ପୂରା ବ୍ୟବସ୍ଥା କାଠଗଡ଼ା ଭିତରକୁ ଟାଣି ହୋଇଯାଉଥିବା କୁହାଯାଉଛି। ପ୍ରସଙ୍ଗକୁ ଯିବା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଟଙ୍କା ପ୍ରସଙ୍ଗରେ ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ବିଚାର ବ୍ୟବସ୍ଥା ଉପରେ କଡ଼ା ପ୍ରଶ୍ନ ଉଠାଇଥିଲେ।
No one knows better than people before me. Investigation is required to be with expedition. So is the case with registration of an FIR. I do hope and believe that the Supreme Court acted the very best so far because it had a legacy issue of judgments imparted in 90s. But now is the time to take a call. Partly the confidence has been restored by Justice Khanna when he put in public domain documentation which people thought will never be shown to them. That was a big step by him to project accountability and transparency.
ଯାହା ସାରା ଦେଶର ପ୍ରଶ୍ନ ହୋଇଗଲାଣି। ସେହି ସ୍ଥିତି ଯଦି କୌଣସି ସାଧାରଣ ବ୍ୟକ୍ତି ବା ବ୍ୟବସାୟୀ କିମ୍ବା ରାଜନେତା ବା ଆଇଏଏସ୍ କି ଆଇପିଏସ୍ଙ୍କ ସହ ହୋଇଥାନ୍ତା, ତେବେ ଗଗନ ପବନ କମ୍ପିଥାନ୍ତା। ହେଲେ ଏଠି ସମସ୍ତେ ନୀରବ। ଏବେ ଆସିବା ପ୍ରସଙ୍ଗକୁ। ଉତ୍ତରପ୍ରଦେଶର ଲକ୍ଷ୍ମଣ ନାମକ ଜଣେ ବ୍ୟକ୍ତିଙ୍କୁ 1977ରେ ଏକ ହତ୍ୟା ଅଭିଯୋଗରେ ଗିରଫ କରାଯାଇଥିଲା। 1982ରେ ସେକ୍ସନ କୋର୍ଟରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହା ବିରୋଧରେ ସେ ଲକ୍ଷ୍ନୌ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ମାମଲାକୁ ବିଚାର ପାଇଁ ଗ୍ରହଣ କରିଥିଲେ। ହେଲେ ବିଚାର ପ୍ରକ୍ରିୟା ଯେମିତି ରହିଯାଇଥିଲା, ବର୍ଷ ପରେ ବର୍ଷ ଗଡ଼ିଲା, ବିଚାର ହେଲା ନାହିଁ। ସେପଟେ ବର୍ଷ ବର୍ଷ ଧରି ଜେଲ୍ ଭିତରେ ରହିଲେ ଲକ୍ଷ୍ମଣ। 2025ରେ ମାମଲାର ବିଚାର ସମାପ୍ତ ହେଲା। ହାଇକୋର୍ଟ ଲକ୍ଷ୍ମଣଙ୍କ ବିରୋଧରେ କୌଣସି ପ୍ରମାଣ ପାଇପାରିଲେ ନାହିଁ। ଶେଷରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ସେତେବେଳକୁ ତାଙ୍କୁ 103 ବର୍ଷ ହୋଇଥିଲା। ବିନା ଦୋଷରେ 103 ବର୍ଷ ବୟସ ପର୍ଯ୍ୟନ୍ତ ଜେଲଦଣ୍ଡରେ ରହିଲେ ଲକ୍ଷ୍ମଣ। 43 ବର୍ଷ ଧରି ଜେଲରେ ରହିବା ପରେ ମେ 20 ତାରିଖ ଦିନ ସେ ଜେଲରୁ ବାହାରିଛନ୍ତି। ଏହାକୁ ନ୍ୟାୟ କୁହାଯିବ ନା ଅନ୍ୟାୟ? ଜଣେ ବ୍ୟକ୍ତି କାହିଁକି 43 ବର୍ଷ ଧରି ଜେଲରେ ରହିବେ? ଏଥିପାଇଁ ବିଚାର ବିଭାଗକୁ କାହିଁକି ଦାୟୀ କରାଯିବ ନାହିଁ? ବିଚାର ବିଭାଗର ଅବହେଳା ନେଇ କାହିଁକି ତଦନ୍ତ କରାଯିବ ନାହିଁ? ସମ୍ବିଧାନ ବା ଆଇନ କହିଛି 100 ଦୋଷୀ ପଛେ ଖସିଯାଆନ୍ତୁ, ମାତ୍ର ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ ଏଠି କ'ଣ ହେଲା? କାହିଁକି ଜଣେ ନିର୍ଦ୍ଦୋଷ 43 ବର୍ଷ ଧରି ଜେଲରେ ରହିଲେ? କିଏ ଦେବ ଏହାର ଉତ୍ତର? ଏପରି ଘଟଣା ଗୋଟିଏ ନୁହେଁ, ପ୍ରତି ରାଜ୍ୟରେ ଏପରି ଲକ୍ଷ୍ମଣ ବିନା ଦୋଷରେ ଜେଲରେ ରହିଛନ୍ତି। କେବେ ବିଚାର ବିଭାଗରେ ଆସିବ ସଂସ୍କାର ଆଉ କେବେ ମିଳିବ ବାସ୍ତବ ନ୍ୟାୟ? ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।